ସମସ୍ତଙ୍କୁ ସ୍ୱାଗତ ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ। ତ ଦେଖ, ମୁଁ ଅଛି ଏବେ ଆମ ବାଡ଼ିରେ। ଆଉ କ'ଣ ପାଇଁ ଅଛି ଦେଖାଉଛି, ଚାଲ। ଆମ କଦଳୀ ଗଛ ଦେଖୁଛି, କଦଳୀ ଫଳିଛି ଏଠି। ଆଉ ଭିଡ଼ିଓ ଆମେ ସକାଳୁ ସକାଳୁ ତିଆରି ନହେଲା। ସମୟ ହେଇଛି ଏବେ 11ଟା 7। ଆଉ 11ଟା 7ରେ ଘରେ ଥାଇକି ବସି ବସି ଭାବିଲୁ କ'ଣ କରିବୁ। ତ ଆମ୍ବ ପାଚିବା ଷ୍ଟାର୍ଟ ହେଇଛି, ଆମ୍ବ ବିଛେଇବା ପାଇଁ ଆସିଛି। ଦେଖ, ସେଠି ଚାଲିଛି ଆମ୍ବ ତୋଳିବା କାମ। ତ ଯେଉଁମାନେ ଏମିତି ଟେକା ମାରିକି ଖାଇଛନ୍ତି, ଆମ୍ବ ଖାଇବାର ମଜା ପୁରା ରିଏଲ୍ ମଜା ନେଇଛନ୍ତି ହେଲା। ଦେଖ, ଚାଲିଛି ବିଛେଇବା। ଦେଖ, ଷ୍ଟାର୍ଟ ହେଇଛି ପାଚିବା ଆମ୍ବ। ତ ଟେଳା ମାରିବା ଷ୍ଟାର୍ଟ ହେଇଛି ଗଛ ଉପରକୁ। ପଡ଼ିଲା ପଡ଼ିଲା, ଦେଖନ୍ତୁ ପଡ଼ୁଛି। ତ ଚାଲ, ମୁଁ ଦେଖାଉଛି ଆମ୍ବ। ଯେଉଁ ପାଚିଲା ଆମ୍ବ ଆଣିଛନ୍ତି ନା, ସେଇଟା ହାତ ପାହାନ୍ତରେ ପୁରା ପାଚିକି ରହିଛି। ରିଏଲ୍ ଆମ୍ବ ଖାଇବା ମଜା ହେଉଛି ଏମିତି। ଯଦି ପଥର ମାରିକି ନ ଖାଇଛନ୍ତି, ମଜା ପାଇବେନି। ତ ଦେଖ, ପାଚିବା ଷ୍ଟାର୍ଟ ହେଇଯାଇଛି ଆଉ ବିଛେଇକି ଖାଉଛୁ। ତ ଦେଖ, ଆମ୍ବ ଗଛ ତାଙ୍କର ଅଛି 1, 2, 3ଟା ଆମ୍ବ ଗଛ ଅଛି। ଆଉ ଏଇ ଆମ୍ବ ଗଛରେ ଛୋଟବେଳେ ପୁରା ଚଢ଼ିକି ପୁରା ଖାଉଥିଲୁ ଉପରେ ଚଢ଼ିକି। ଏବେ ଆଉ ସେମିତି ଚଢ଼ୁନୁ। ତ ତାଙ୍କ ଘରେ ଦେଖୁଛନ୍ତି, ଲୋକ ସଂଖ୍ୟା କମ୍ ହେଉଛନ୍ତି, ତ ଆମେ ଖାଇଦେଉଛୁ। ଆଉ ପଣସ ଗଛ ଦେଖ ଏଇଠି, ଏଇଟା ପୁରା ଫାଟିଯାଇଛି ବାଜିକି। ଏଇଟା ଗୋଟେ ଦେଖ, ଫାଟିଯାଇଛି। ପଡ଼ିଛି, ପଡ଼ିଛି। ଖାଇବି ଗୋଟେ। ତ ଦେଖ, ସେମାନେ ବିଛଉଥିଲେ, ତ ମୁଁ ବିଛେଇନି, ତାଙ୍କର ଟିକେ ପରମିସନ୍ ନେଇକି ଖାଉଛି ହେଲା। ଏ ଫାଟାଟା ଖାଇଦେଉଛି, ଟିକେ ଫାଟିଛି। ଆମ ଷ୍ଟାର୍ଟ ହେଇଛି ଏପଟେ ପାଚିବା। ଆଉ ମୁଁ ଆସିଥିଲି କଞ୍ଚା ଆମ୍ବ ଖାଇବୁ ବୋଲି। ଆମ ବାଡ଼ିରେ ଯେଉଁ ଗୋଟେ ଅଛି ନା, ସମ୍ପୂର୍ଣ୍ଣା, ଅନିତା, ଏମାନେ ଯାଇକି ରେଡ଼ି କରିଦେଇଛନ୍ତି ପୁରା ଲଙ୍କା ଲୁଣ ବାଟିକି। ତ ଚାଲ ଦେଖାଉଛି। ଏଠି ସବୁ କଲମି ଆମ୍ବ ହେଇଛି, ଦେଖୁଛନ୍ତି, ବଡ଼ ବଡ଼ ହେଇଛି। ଖାଇବା କେଉଁଟା ନେବି ମୁଁ ବାଛୁଛି, ବହୁତ ସାରା ହେଇଛି। ତ ଦେଖ, ତୋଳି ଦେଇଛି ଆମ୍ବ। ଦେଖାଉଛି ସମ୍ପୂର୍ଣ୍ଣ ମାନେ କେମିତି ରେଡ଼ି କରିଛନ୍ତି ହେଲା। ସେମାନେ କହୁଥିଲେ ଆଣିକି ଆସ ଆଉ ଲଙ୍କା ଲୁଣ ପୁରା ରେଡ଼ି କରିଦେଉଛି ବୋଲି। ଦେଖିବା ସମ୍ପୂର୍ଣ୍ଣ ହେଲା। ତ ଦେଖ, ଏତେ ବ୍ୟସ୍ତ ଖାଇବାର ଯେ ମୁଁ ଆସିଛି କହିଲା ପରେ ବି ସେମାନେ ମୋତେ ଖୋଜିବା ପାଇଁ ଚାଲିଛନ୍ତି ହେଲା। ଏ ମାଛି ଧୋଇଦେବା ଆମରଟା। ଆମ ପାର୍ଟି ସବୁ ଆସିଯାଇଛନ୍ତି ହେଲା। ଚ, ଏଇଠି ବସିଯାଅ। ମୁଁ କହିଥିଲି ଯେ ବସ ବୋଲି, ଏଠି ବସ। ଏଇଟା କିଛି ଖାଇବା ହେଲା, ବସ ଏଇଠି, ଆଣୁଛି ହେଲା। କାଇଁ ଏମାନେ ଲଙ୍କା ଖାଇବ ତେଜସ୍, ସପନା, ଅନିତା ଖାଇବ ଲଙ୍କା? ତ ଠିକ୍ ଅଛି। ହଁ, ପାର୍ଟି ସବୁ ତାଗଡ଼ା ଅଛନ୍ତି ହେଲା, ସବୁ ଖାଇପାରିବେ ଲଙ୍କା। ତ ପାଚିଲାଟା ଖାଇ, ଏଇଟା ଖାଇବା ହେଲା। ତାକୁ ଆଗ ଛେଞ୍ଚି ଦେବା ସେଠି, ଛେଞ୍ଚିକି ଅଛି ହେଲା। ଖାଲି ଲୁଣ ଖାଇବେ ଯଦି ଲୁଣ ନେଇକି ଆସ, ଯାଅ। ଆଉ ଦେଖ, ଏଇଟା ଆମର ପୁରୁଣା ଘର। ସେଠି ଗୋଟେ ଫଟୋ ହେବା ଆଉ ଥମ୍ବନେଲ୍ରେ ସେଇଠି ଆମେ ବସିକି ସବୁ ଗୋଟେ କ୍ୟାପଚର୍ କରିବା ହେଲା। ଆଗରୁ ଏଇ ଯେଉଁ ପାହାଚ ଥିଲା, ଷ୍ଟେପ୍, ସେ ହେଲାନି, ଆଉ କରାହେଇଛି। ଆଉଥରେ ଦେଖ ଆମ୍ବ ଏମିତି। ତ ଦେଖ, ଆମର ଆମ୍ବ ରେଡ଼ି ହେଇଛି। ଆଉ ପଣସ ପାଚିଲା ବେଳେ ଦେଖେଇବୁ ପଣସର ଭିଡ଼ିଓ ହେଲା। ଦେଖ, ଏଠି ଆମର ଅଛି ଲଙ୍କା ଲୁଣ, ପୁରା ରେଡ୍ କଲର୍ ଦେଖାଯାଉଛି, ମାଛି ମରା ଭଳିଆ ଦେଖାଉଛି, କେହି ମରିବନି ହେଲା। ଦେଖ, ଆଉ ଏଇଟା ଆମ୍ବ ପୁରା ଫାଟିକି ରେଡ଼ି ହେଇଛି, ସମସ୍ତେ ଖାଇବା। ତେଜସ୍କୁ ଦେଖ, ଟିକେ ଲାଜେଇ ଲାଜେଇକି। ତ ଦେଖ, ଆମ୍ବର ଏଇ କୋଇଲିକୁ ଆମେ ଆଗରୁ କାନ୍ଥରେ ଲେଖୁଥିଲୁ ହେଲା। କାନ୍ଥରେ ଲେଖିଦେଲା ପରେ ଗାଳି ଟିକେ ଶୁଣିବା ପାଇଁ ପାଉଥିଲୁ। ଅନିତା, ସେମିତି କାନ୍ଥରେ ଲେଖିଛୁ? ତ ଆଗରୁ ଏମିତି ଆମ୍ବ ଖାଇସାରିଲା ପରେ ଏଇ ଯେଉଁ ଟାକୁଆ ବାହାରେ, ସେ ଟାକୁଆରେ କାନ୍ଥ ସାରା ଖାଲି ଫୁଲ ଆଙ୍କୁଥିଲୁ, ମାନେ ଅନା ବନା କିଛି ଯାହା ପାରୁଥିଲୁ ଗୋଟେ ଲେଖି ଦେଉଥିଲୁ ତାରେ। ଅନିତା ଆଉ ତେଜସ୍କୁ ଦେଖ, ଆମର ଲଙ୍କା ଖାଇ ଦେଉଛନ୍ତି। ସପନା ଦେଖ, ତେଜସ୍କୁ ବି ଖାଇ ଦେଉଛନ୍ତି। ଏଇ ମାଗିଲେ ତେଜସ୍। ରାଗ ଲାଗୁନି? ହୁଁ, ନାଇଁ, ସମ୍ପୂର୍ଣ୍ଣ ଖାଉନି ଡରିକି। ଦେଖ ଅନିତାକୁ, ଏଇ ଦେଖ, ଅନିତା ବି ମାରିଦେଲା ଲଙ୍କା ସହିତ। ଆଉ ମୁଁ ପୁରା ଏମିତି ଦେଖ ପୁରା ଭିଜେଇ ଦେଇଛି। ପୁରା ଆମ୍ବ ଖାଇବ, ଆମର ଏଇ ପଛପଟ ଯେମିତି ଛାଲଟା ଥିବା ଦରକାର, ନହେଲେ ଲାଗିବନି। ଝାଳ ଲାଗୁଛି?
ଯାହା ଲାଗୁଛି ହେଲେ ନାଇଁ କହୁଛି।
ଖାଅନି ତେଜସ୍।
ସବୁ ଖାଉନି ଲଙ୍କା କିନେ ଖାଉଛ?
ଖାଇଦେବି, ଖାଇଦେବି ଯେତେବେଳେ।
ଏଠି ଯେତେ ଜଣ ବି ଅଛୁ ଦେଖୁଛନ୍ତି ସବୁ ଆମ୍ବ, ଆମ୍ବ, ଆମ୍ବ। ଦେଖ, ବୁଢ଼ୀକୁ ବି ଖାଉଛି ଆମ୍ବ, ସେଠି ଛୁଆ ବି ଖାଉଛି ଆମ୍ବ ସବୁ। ଆଉ ଏଇଟା ଦେଖୁଛନ୍ତି କରମଙ୍ଗା ଗଛ, କରମଙ୍ଗା ଫଳ ଫଳିନି, ନହେଲେ ଖାଇ ଦେଇଥାନ୍ତୁ ଆଜି ବି। ତ ଏବେ ଚାଲିଛି କଟା ଆମର ମୋର ପାଚିଲା ଆମ୍ବ। ତ ଝାଳ ଝାଳ ଲାଗୁଛି, ତ ଟିକେ ଖାଇଦେବା ଆମ୍ବ ପାଚିଲାଟା। ତେଜସ୍, ଆମ୍ବ ଖାଇବ ପାଚିଲା? ହୁଁ, ଚାଲିଛି ଆମ୍ବ ପାଟି ଆମର। ଏଠି ଥଣ୍ଡା ଥଣ୍ଡା ଲାଗୁଛି ତ, ଏଠି ଥଣ୍ଡା ଥଣ୍ଡା ଲାଗୁଛି ବୋଲି ଏଠି ବସିଛି ସବୁ। ଆମ୍ବ ଗଛ, କରମଙ୍ଗା ଗଛ, ଆଉ ତା ତଳେ ଏ ଯେଉଁ କୁଟା ଘର, ପୁରୁଣା ଘର। ତ ଦେଖ, ପିଣ୍ଡାରେ ବସି ଖାଇବାଟା ପୁରା ମଜା। ଆଉ ଦେଖ, କେଉଁ ସବୁ ଡେଞ୍ଜର ଡେଞ୍ଜର ଆମ୍ବ ସବୁ ଅଣା ହେଇଛି, ପାଚିଲା ପାଚିଲା, ରସିଲା ରସିଲା। ଏଇଟା ବି କାଟିତା, ଏଇଟା ପାଚିଲା ନା? ପ୍ରାୟ ଆମେ 10ଟା ଆଡ଼େ ଆମ୍ବ ଖାଇକି ସାରିଲୁଣି ହେଲା, ସମସ୍ତେ ଗୋଟେ ଗୋଟେ। ଆଉ ଗୋଟେ ହିଁ ସେ କଞ୍ଚା ଆମ୍ବଟା ଆଣାଇଥିଲା, ସେଇଟା ଖାଇଲୁ। ଦେଖ, ବୁଢ଼ୀକୁ ବି ଦେଇଦେଇଛୁ ପୁରା ଖାଇବା ପାଇଁ। ଏଇ ଆସ ତେଜସ୍, ସେତିକି ଆସ। ଲଙ୍କା ଖାଅନି ଖାଅନି କହିଲା ବେଳକୁ ପୁରା ଖାଇକି ମୋର ପାଣି ବାହାରିଗଲାଣି, ଝାଳ। ସପନା ନାନୀ କିରେ? ଦେଖ, ଆମର ବୁଢ଼ୀ ନାନୀ ସେ ଖାଉଛି ହେଲା। ଆଉ ଗୋଟେ କାଟା ଚାଲୁ ଚାଲିଛି କଣ୍ଟିନ୍ୟୁ ଆମ୍ବ ଖାଇବା। ପ୍ରାୟ 10ଟା ଆଡ଼େ ଖାଇଲୁଣି ହେଲା। ଠିକ୍ ଅଛି, ଆମର ଫଟୋ ଉଠାଇବା ସରିଲା। ଦେଖ, ଆମର ଏଇ ପୁରୁଣା ଘର, ଏଠି ସବୁ ରହୁଥିଲେ ଆଗରୁ। ତ ଏବେ ରହୁଛି ଖାଲି ସମ୍ପୂର୍ଣ୍ଣା ଆଉ ସେ ଶୁଭମ ରହୁଛନ୍ତି ଏଠି ହେଲା। ଆଉ ଏମାନେ ରୋଷେଇ ଘର ଦେଖୁଛନ୍ତି, ଏ ଘରଟା ପୁରା ଥଣ୍ଡା ଥଣ୍ଡା, କୁଲ କୁଲ ପୁରା ଏ ଘରଟା। ତା ଦିନ କେବେ ହେବ ଆଉ ଦେଖ, ଫୁଲ ହେଉଛି କରମଙ୍ଗା, କରମଙ୍ଗାର ଫୁଲ ହବ, ଫଳ ହେଲା। ଆଉ ଥରେ କେବେ ଏମିତି ଗୋଟେ ବସି ଖାଇବୁ। ଆଉ ଅନିତା ଏବେ ବି ଖାଇସାରିନି ଆମ୍ବର ଟାକୁଆ। ଦେଖ, ଆମ୍ବ ଟାକୁଆ ହେଉଛି, ଯିଏ ଖାଇଛ ସେ ଜାଣିଛ ହେଲା, ଯେତେ ରଙ୍କୁଥିବ ନା ହେଲା ଦାନ୍ତରେ, ସେତେ ମିଠା ଲାଗୁଥିବ ନାଇଁ? ମିଠା ଲାଗୁଛି ଦାନ୍ତ। ଆଉ ଶୁଭମ ଏବେ ବି ଲାଗିଛି ଆମ୍ବ ତୋଳିବାରେ ହେଲା। ଆମ୍ବ ପାଚିଲା ଆମ୍ବ ଦେଖିପାଇଛି ତ ସେ ଏବେ ବିଛଉଛି। ଦେଖ ସେଇଠି। ଖରାବେଳେ ଗାଁରେ ଏମିତି ଶୋଇବାର ନାହିଁ, କିଛି ନାହିଁ। ଛୁଆମାନେ ସବୁ ଯାଇକି ଆମ୍ବ ଗଛରେ ଝୁଲି ରହିଥିବେ, ମାନେ ଆମ୍ବ ମୂଳେ ଖାଲି ଘୁରୁଥିବେ, କେତେବେଳେ ଆମ୍ବ ଗୋଟେ ପଡ଼ିବ ଆଉ ଖାଇବେ। ଆମେ ବି ଆଗରୁ ସେଇ ଯେଉଁ ବାଘର ଆମ୍ବ ଗଛ ଦେଖିଲି ନା, ସେଇଠି ଖାଲି ଘୁରି ବୁଲୁଥାଉ ଛୋଟବେଳେ। ତ ଦେଖ, ଏଇଟା ହେଉଛି ଆମର ସେତେବେଳେ ଏଇ ଗଛ ଗୁଡ଼ାକ ହେଇଥିଲା, ହେଇନଥିଲା, ତ ସେତେବେଳେ ଏମିତି ଘୁରୁଥିଲୁ ସେଇଠି। ଏବେ ତ ଘରେ ଘରେ ଆମ୍ବ ଅଛି ଆମର ବି, ତ ସେଇଥିପାଇଁ ଆଉ ତା ବାଡ଼ିକୁ ଯାଉନୁ। ଯାଉଥିଲୁ ସେଠି ଭିଡ଼ିଓ କରିବା ପାଇଁ, ତାଙ୍କର ସେଠି ପୁରୁଣା ସ୍ମୃତି ସବୁ ମନେ ପଡ଼ିଲା, ତ ଯାଇଥିଲୁ ଦେଖିବା ପାଇଁ। ଦେଖ, ହାତ ପାହାନ୍ତାରେ ପୁରା ଆମ୍ବ। ଆଗରୁ ଆମ୍ବ ନଥିଲା ତ ସମସ୍ତେ ଆମ୍ବ ଗଛ ଯେଉଁଠି ନା ସେଇଠି ଖାଲି ଘୁରି ବୁଲୁଥିଲେ। ଏବେ ଟିକେ ଆମ୍ବ ସମସ୍ତଙ୍କ ବାଡ଼ିରେ ଘରେ ହେଇଗଲାଣି। ଦେଖୁଛନ୍ତି, ଏବେ ଆଉ ଆମ୍ବ ମୂଳେ ସେମିତି ବୁଲନ୍ତିନି। ହେଲେ ଅନିତା ଘର ଆମ୍ବ ଗଛ ନାହିଁନି। ଅନିତା ସବୁଦିନ ସକାଳୁ ସକାଳୁ ଦୌଡ଼ିଥାଏ ଆମ୍ବ କଢ଼ିବା ପାଇଁ। ଅନିତାକୁ ଦେଖ, ସେଠି ମौज କରୁଛି। ଅନିତା, ତୋର ମନେ ଅଛି ହନୁ ଯେତେବେଳେ ଆସିଥିଲା ସେଠି ନାଚୁଥିଲ? ସେମିତି ନାଚଟା ଦେଖା। ସୁମିତା, ତୁ କେମିତି ନାଚୁଥିଲେ ନାଚଟା? ଯଦି ମାଙ୍କଡ଼ ଯେଉଁ ଭଗଉଥିଲୁ ଆମେ ବାଡ଼ିରେ ପଶିଥିଲେ ନା, ସେତେବେଳେ ଯେଉଁ ଅନିତା ଆଉ ସୁମିତ ସେଠି ଡ୍ୟାନ୍ସ କରିଥିଲେ, ଏଇ ଜାଗାଟା ସେଇଟା। ତ ଯା ଅନିତା, ନାଚିକି ଦେଖା। ନାଚିକି ଦେଖା ଅନିତା, କେମିତି ନାଚିଥିଲୁ କଣ? ଏମିତି ଏମିତି କର, ଏମିତି ଏମିତି ନାଚିଥିଲା। ନାଚ, ନାଚ ଟିକେ ସମ୍ପୂର୍ଣ୍ଣା ସାଙ୍ଗେ ନାଚତେ। ଏଇ ଗଛରେ ବି ହେଇଛି ଆମ୍ବ ହେଲା, ପ୍ରଥମ ଥର ଧରିଛି, ତ ପାଚିଲେ ଆମେ ଖାଇବୁ। ଏଇ ଗଛରେ ବି ପ୍ରଥମ ଥର ଧରିଛି ଏଥରକ। ଆଉ ଗୋଟେ ସେଇଠି ଅଛି ଆମର, ସେଇ ବାଉଁଶ ନଟା ଦେଖୁଛନ୍ତି ନା, ସେ ପାଖରେ ଅଛି ଗୋଟେ, ସେଇଠି ବି ହେଇଛି ପ୍ରଥମ ଥର। ଏଇ ଆମ୍ବ କହିଲି ତ ଦେଖୁଛନ୍ତି, ଆମ୍ବ ଟାଙ୍କୁଆ ଆମ୍ବ କହିଲି ତାକୁ ଏ କାନ୍ଥରେ ଗାରେଇବାର ଯଦି ସ୍ମୃତି ମନେ ଅଛି କାହାର, କମେଣ୍ଟ କରି ଜଣାଇବେ ହେଲା। ଆଗରୁ ଆମେ ପୁରା ସେଇ ଯେଉଁ ରାସ୍ତା କଡ଼ରେ ଥିଲା ଆମ ସାଇଡ଼୍ ସାମ୍ନାଟା, ସେଇଠି ପୁରା ଗୋଟେ ମୁଁ ଭୂତ ତିଆରି ଥିଲି। ଆଉ ସପନା ଶୁଣା ଗୋଟେ କଥା ଷ୍ଟୋରି। ତ ମୁଁ ଛୋଟ ଯେତେବେଳେ ଥିଲି ନା ହେଲା, ତ ଏମିତି ଆମ୍ବ ଖାଉଥିଲି, ଆମ୍ବରେ ଏମିତି ଧର ମୁଁ କହୁଛି, ଥରେ ଗୋଟେ ତିଆରି ଥିଲି, ଏମିତି ଭୂତ ତିଆରି ଦେଇଥିଲି ହେଲା ଛୋଟବେଳେ। ତ କାନ୍ଥରେ ଭୂତ ତିଆରି ଥିଲି। ତାପରେ ରାତିରେ ମୋତେ ଡର ଲାଗିଲା, ଆଉ ଦିନ ତାକୁ ଗୋବର ପାଣି ଦେଇକି ଲିଭେଇଲି ପୁରା ଏମିତି ଟାକୁଆରେ। ଯଦି କେହି ଟାକୁଆରେ ଆଙ୍କିଛନ୍ତି ଚିତ୍ର ଫୁଲ, ତ କମେଣ୍ଟ କରି ଜଣାଇବେ। ଆକ୍ଚୁଆଲି ସେପ୍ଟା ଏମିତି ନଥାଏ, ଟିକେ ରୁହନ୍ତୁ ମୁଁ କରିଦେଉଛି। ଏଇଭଳିଆ ସେପ୍ଟା ଥାଏ ନା ୟୁଟ୍ୟୁବ୍ର, ନାଲି କଲର୍ର। ଏଇଟା ହେଉଛି ୟୁଟ୍ୟୁବ୍ ହେଇଗଲା ହେଲା, ଦେଖିଲ ତ, ଏଇଭଳିଆ ତିଆରି ଥିଲୁ। ଆଉ ଏଇଠି ଲେଖିଦେବା ଆମ ଚ୍ୟାନେଲ୍ର ନାଁ। ଆଉ ଚ୍ୟାନେଲ୍ର ନାଁ ଲେଖୁ ଲେଖୁ ସମସ୍ତେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଯିଏ ବି ଦେଖୁଛ ସହିକି ଦେଖ କି ନ ସମ୍ପୂର୍ଣ୍ଣ ପଢ଼ିବ ହେଲା। ଏବେ ପାରିବୁନି। ଦେଖ, ତିଆରି ମୁଁ ଏମିତି। ତ ଏଇ ଆମ୍ବ ଟାକୁଆରେ ଯିଏ ଲେଖିଛ, ଗାରେଇଛ, ଏଇ ଯେଉଁ ଧଳା କାନ୍ଥ ଦେଖାଯାଉଛି ଏଇଠି, ତ ଆଉ ଲିଭେନି। ତ ଏଇଟା ଲିଭିଯିବ ତଳ ଜାଗାଟା। ତ ଦେଖ, ଏମିତି ଚାଲିଛି। ଠିକ୍ ଅଛି, ଆଜିର ଏଇ ଛୋଟିଆ ଭିଡ଼ିଓରେ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯିଏ ବି ଦେଖୁଛନ୍ତି, ଶୋଇକି ଦେଖନ୍ତୁ, ବସିକି ଦେଖନ୍ତୁ କି ଠିଆ ହେଇକି ଦେଖନ୍ତୁନି, ତ ସମସ୍ତେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ଆଉ ଯଦି ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିଲେଣି, ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏମିତି ଦେଖା ହେବା ଗୋଟେ ନୂଆ ମସ୍ତି ଭିଡ଼ିଓରେ। ତ କେବେ ଦିନ ଆଉ ଗୋଟେ କରିବୁ, ପଣସ ପାଚିବ ସେ ଆଉଥରେ ଏ ଆମ୍ବ ଆଉ ପଣସ ଗଛ ମୂଳରେ, ଆମର ଆମ୍ବ ଗଛ କହୁଛି କରମଙ୍ଗା ଆଉ ଆମ୍ବ ଗଛ ତଳେ, ଏଇ କରମଙ୍ଗା ଆଉ ପଣସ ଗଛ ତଳେ ହେବ ଭିଡ଼ିଓଟା ହେଲା। ତ ସେ ପର୍ଯ୍ୟନ୍ତ ଅପେକ୍ଷା ରୁହନ୍ତୁ। ସମସ୍ତଙ୍କୁ ନମସ୍କାର, ବାଏ।
ବାଏ।